ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକି। ତ ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ ଯୁକ୍ତ ଦୁଇ ପରୀକ୍ଷା 2025 ପାଇଁ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ କ୍ଲାସ୍ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଫ୍ରିରେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଏ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଦ୍ୱିତୀୟ ବିଷୟ, ଯାହାକି ଥିଲା ଦଳୀୟ ବ୍ୟବସ୍ଥା। ତେଣୁ ଅଲରେଡ଼ି ମୁଁ ତା ଉପରେ ଦୁଇଟି ଭିଡ଼ିଓ କରିସାରିଛି, ପାର୍ଟ 1, ପାର୍ଟ 2। ତେଣୁ ଯେଉଁମାନେ ଦେଖିନାହଁ, ତାକୁ ଯାଇ ଆମ ଚ୍ୟାନେଲକୁ ଦେଖିଦେବ, ଯାହାଦ୍ୱାରା ତୁମ ବୁଝିବାକୁ ସୁବିଧା ହେବ। ତେଣୁ ଦୁଇଟି କ୍ଲାସ୍ରେ ମୁଁ କିଛି ସାରି ଦେଇଛି, ତେଣୁ ଆଉ ଯାହା ରେଷ୍ଟ ରହିଲା ଏ ଭିଡ଼ିଓରେ ଆମେ ଦେଖିବା। ତଥାପି ମୁଁ ଲାଷ୍ଟ ଭିଡ଼ିଓରେ ଯାହା କରିଥିଲି ତାକୁ ଟିକେ ରିକଲ୍ କରିଦେଉଛି। ତେଣୁ ଆଉ ଡେରି ନକରି ଚାଲ ଆରମ୍ଭ କରିବା। ତ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଯେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଗୁଡ଼ିକ ଯେଉଁଟା ରହିଥିଲା, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ, ତାର ସବୁ ଉଦାହରଣ ମଧ୍ୟ ଆମେ ଦେଖିଥିଲେ। ତା ସହିତ ଦଳୀୟ ବ୍ୟବସ୍ଥା ମଧ୍ୟ ଆମେ ପଢ଼ିଥିଲେ ଯେ ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ, ଏହାର ପ୍ରକାର ଭେଦ ଏସବୁ ଆମେ ଦେଖିଥିଲେ। ତେଣୁ ଦଳୀୟ ବ୍ୟବସ୍ଥା ଯଦି ଆମେ ସଂଜ୍ଞା ଦେଖିବା, ତାହେଲେ ଯେଉଁ ବ୍ୟବସ୍ଥାରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କ୍ଷମତାକୁ ପାଇବା ପାଇଁ ଶୃଙ୍ଖଳିତ ଭାବେ ବା ସାମ୍ବିଧାନିକ ଉପାୟରେ କାର୍ଯ୍ୟ କରିଥାନ୍ତି, ତାକୁ ଆମେ ଦଳୀୟ ବ୍ୟବସ୍ଥା କହିପାରୁ। ତେଣୁ ଦଳୀୟ ବ୍ୟବସ୍ଥା ବିନା କୌଣସି ଗଣତନ୍ତ୍ର ବି ତିଷ୍ଠି ପାରିବ ନାହିଁ। ଏଗୁଡ଼ା ଅଲରେଡ଼ି ଆମେ ପଢ଼ି ସାରିଛେ। ତାପରେ ସେ ଦେଖିଲେ ଦଳୀୟ ବ୍ୟବସ୍ଥା ତିନି ପ୍ରକାରର। ପ୍ରଥମେ ଆସିଥିଲା ଏକକ ଦଳୀୟ ବ୍ୟବସ୍ଥା ବା ଏକ ଦଳୀୟ ବ୍ୟବସ୍ଥା, ଦ୍ୱିତୀୟରେ ଆସିଲା ଦ୍ୱିଦଳୀୟ ବ୍ୟବସ୍ଥା, ତୃତୀୟରେ ଆସିଲା ବହୁଦଳୀୟ ବ୍ୟବସ୍ଥା। ତେଣୁ ଏକ ଦଳୀୟ ବ୍ୟବସ୍ଥା କ'ଣ ନା, ଯେଉଁ ଦଳୀୟ ବ୍ୟବସ୍ଥାରେ ମାତ୍ର ଗୋଟିଏ ରାଜନୈତିକ ଦଳ ମୁଖ୍ୟ ଦଳ ଥିବ ଏବଂ ସବୁ କାର୍ଯ୍ୟ ସେଇ ରାଜନୈତିକ ଦଳ ହିଁ ସମ୍ପାଦନ କରୁଥିବ, ସେଇଟା ହେଲା ଏକକ ରାଜନୈତିକ ଦଳ। ଅନ୍ୟ କୌଣସି ରାଜନୈତିକ ଦଳ ପ୍ରାୟ ଦେଖିବାକୁ ମିଳେ ନାହିଁ। ଛୋଟ ଛୋଟ ରାଜନୈତିକ ଦଳ ଥିଲେ ମଧ୍ୟ ଗୋଟିଏ ଦଳର ହିଁ ପ୍ରଭୁତ୍ୱ ଥାଏ। ଉଦାହରଣ ଆମେ ଦେଖିଥିବା, ପ୍ରକୃଷ୍ଟ ଉଦାହରଣ ହେଉଛି କ'ଣ ନା ଚୀନ, ଇରାନ, ସିରିଆ, ଇଜିପ୍ଟ, ଏଗୁଡ଼ା ସବୁ ଏକକ ଦଳୀୟ ବ୍ୟବସ୍ଥା। ସେମିତି ଦ୍ୱିଦଳୀୟ ବ୍ୟବସ୍ଥା ଆମେ ଦେଖିଲେ କ'ଣ ନା, ଯେଉଁ ଦଳୀୟ ବ୍ୟବସ୍ଥାରେ ମାତ୍ର ଦୁଇ ଗୋଟି ରାଜନୈତିକ ଦଳ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି, ତାକୁ ଆମେ ଦ୍ୱିଦଳୀୟ ବ୍ୟବସ୍ଥା କହିବା। ଏହି ଦଳୀୟ ବ୍ୟବସ୍ଥାରେ ଗୋଟିଏ ଦଳ ସରକାର ଗଠନ କଲାବେଳେ ଅନ୍ୟ ଦଳ ବିରୋଧୀ ଦଳ ଭାବେ କାର୍ଯ୍ୟ କରିଥାଏ। ଆଉ ଏଇଟା ହେଉଛି ପ୍ରାୟତଃ ଦେଖିବାକୁ ମିଳେ କେଉଁଠି ନା ଡେଭଲପଡ କଣ୍ଟ୍ରି ଯେ ବା ବିକଶିତ ଦେଶମାନଙ୍କରେ ଏହି ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ଉଦାହରଣ ଆମେ ନେଇପାରିବା ଆମେରିକା, ଇଂଲଣ୍ଡ, ଏଭଳି ସବୁ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ସେହିପରି ବହୁଦଳୀୟ ବ୍ୟବସ୍ଥା ଦେଖିଲେ କ'ଣ ନା, ଯେଉଁ ଦଳୀୟ ବ୍ୟବସ୍ଥାରେ ଦୁଇଟିରୁ ଅଧିକ ମୁଖ୍ୟ ଦଳ ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ସେହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ବହୁଦଳୀୟ ବ୍ୟବସ୍ଥାରେ ଦେଖିବାକୁ ମିଳେ ବହୁତ ଗୁଡ଼ିଏ ରାଜନୈତିକ ଦଳ କ'ଣ କରିଥାନ୍ତି ନା କ୍ଷମତାକୁ ପାଇବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ଆଉ ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସିଏ କ'ଣ କରେ ନା ସରକାର ଗଠନ କରେ। ଆହୁରି ମଧ୍ୟ ଏଇଠି ଆମେ ଦେଖିଥିଲେ, ବେଳେବେଳେ ଦେଖାଯାଏ କ'ଣ ନା କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ, ସେତେବେଳେ ପରସ୍ପର ମଧ୍ୟରେ ବୁଝାମଣା କରି ମିଳିମିଶି ମେଣ୍ଟ ସରକାର ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏଇ ବହୁଦଳୀୟ ବ୍ୟବସ୍ଥା ଆମ ଦେଶ ଭାରତରେ କ'ଣ ପ୍ରଚଳିତ। ସର୍ଟ କ୍ୱେଶ୍ଚନ୍ ଆସିବ ଯଦି କେଉଁଠି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ଭାରତ ତୁମେ ଲେଖିପାରିବ। ଏହା ଛଡ଼ା ଜାପାନ, ଫ୍ରାନ୍ସ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏସବୁ ରାଷ୍ଟ୍ର ମଧ୍ୟ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ତ ଆମେ ଅଲରେଡ଼ି ଏତିକି ବାଟ ପର୍ଯ୍ୟନ୍ତ ପଢ଼ିଥିଲେ, ତୁମମାନଙ୍କର ଟିକେ ରିକଲ୍ ମୁଁ କରାଇଦେଲି। ତ ଆଜିର ପାଠ ଚାଲ ଆରମ୍ଭ କରିବା, ଯେଉଁଟାକି ଅଛି ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି ଆମେ ଆଗରୁ ଟିକେ ମୁଁ କହିଥିଲି, ଏଇଟା ଆଜି ଡିଟେଲ୍ସରେ ପଢ଼ିବା ମେଣ୍ଟ ରାଜନୀତି କ'ଣ। ତେଣୁ ଆମେ ଦେଖିଲେ ଯେ ବହୁଦଳୀୟ ବ୍ୟବସ୍ଥାରେ କ'ଣ ହେଉଛି ନା ବହୁତ ଗୁଡ଼ିଏ ରାଜନୈତିକ ଦଳ କ'ଣ କରୁଛି ନା ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଛି। ତା ଭିତରୁ ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରୁଛି, ସିଏ କ'ଣ କରୁଛି ନା ସରକାର ଗଠନ କରୁଛି। ଆଉ ଅନ୍ୟ ରାଜନୈତିକ ଦଳମାନେ ଯିଏ ଦ୍ୱିତୀୟରେ ରହିବ, ସିଏ କ'ଣ କରିବ? ବିରୋଧୀ ଦଳ କାର୍ଯ୍ୟ କରିବ। ତେଣୁ ଏଇଭଳି ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ତେଣୁ ଯେ କହୁଛି ବହୁଦଳୀୟ ବ୍ୟବସ୍ଥାରେ ଯେତେବେଳେ କୌଣସି ବା ଅନ୍ୟ ଦୁଇ ଦଳୀୟ ବ୍ୟବସ୍ଥା ହେଇପାରେ, ଯେ ଯେଉଁ ଦଳୀୟ ବ୍ୟବସ୍ଥାରେ କ'ଣ ଦେଖାଯାଏ ନା କୌଣସି ରାଜନୈତିକ ଦଳ କ'ଣ କରିଥାନ୍ତି ନା ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥାନ୍ତି, ସେତେବେଳେ କ'ଣ ସରକାର ଗଠନ ହେବ ନାହିଁ। ତେଣୁ ସେଇ କ୍ଷେତ୍ରରେ କ'ଣ ହେବ ନା ଏକାଧିକ ଦଳ କ'ଣ କରିଥାନ୍ତି ନା ପରସ୍ପର ମଧ୍ୟରେ ବୁଝାମଣା କରିଥାନ୍ତି, ସହଭାଗିତାରେ ସେମାନେ କ'ଣ କରିଥାନ୍ତି ନା ସରକାର ଗଠନ କରିବାକୁ ଆସିଥାନ୍ତି। ତେଣୁ ସେଇଟା କୁହାଯାଏ କ'ଣ ନା ମେଣ୍ଟ ରାଜନୀତି। ଏଇଠି ତାର ଡେଫିନେସନ୍ ବା ସଂଜ୍ଞା ଦେଖିବା ଯଦି, ଯେ ଯେତେବେଳେ ଏକାଧିକ ରାଜନୈତିକ ଦଳ ନିଜ ମଧ୍ୟରେ ବୁଝାମଣା କରି ଶାସନ ବ୍ୟବସ୍ଥାରେ ସହଭାଗିତାରେ ଅଂଶଗ୍ରହଣ କରିଥାନ୍ତି, ସେହି ବ୍ୟବସ୍ଥାକୁ ମେଣ୍ଟ ସରକାର ବା ମେଣ୍ଟ ରାଜନୀତି କୁହାଯାଏ।
ବୁଝିପାରିଲେ? ଯେତେବେଳେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇଲା ନାହିଁ, ସେତେବେଳେ ସରକାର ତ ନିଶ୍ଚିତ ଗଠନ କରିବାକୁ ହେବ, ନହେଲେ ଆମ ଦେଶ ଆଗକୁ ଯିବ କେମିତି, ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିବ କେମିତି? ତେଣୁ ସେଥିପାଇଁ ଏକାଧିକ ରାଜନୈତିକ ଦଳ, ସେଟା ଏକରୁ ଅଧିକ, ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ। ତେଣୁ ସେଇ ରାଜନୈତିକ ଦଳ ଗୁଡ଼ିକ ପରସ୍ପର ମଧ୍ୟରେ ବୁଝାମଣା କରି ମିଳିମିଶି କ'ଣ କରିଥାନ୍ତି ନା ସରକାର ଗଠନ କରିଥାନ୍ତି। ତାକୁ କୁହାଯାଏ ମେଣ୍ଟ ସରକାର ବା ମେଣ୍ଟ ରାଜନୀତି। ବୁଝିପାରୁଥିବ ସମସ୍ତେ। ତାପରେ କ'ଣ କହିଲା ଦେଖ, ଏହି ବ୍ୟବସ୍ଥା ସାଧାରଣତଃ ବହୁଦଳୀୟ ବ୍ୟବସ୍ଥାରେ ଦେଖିବାକୁ ମିଳେ। ଏହି ବ୍ୟବସ୍ଥା ମୁଖ୍ୟତଃ ବହୁଦଳୀୟ ବ୍ୟବସ୍ଥାରେ ଦେଖିବାକୁ ମିଳେ, କାରଣ ଏକ ଦଳରେ ଜଣେ ତ ଦଳ ରହିଲା, ସେ ତ ନିଶ୍ଚିତ ରୂପେ ଜିତିବ। ଆଉ ଦୁଇ ଦଳୀୟ ବ୍ୟବସ୍ଥା ଦେଖିବା, ଦୁଇଟା ଦଳ ଆଇଦର ଇଏ ଜିତିବ ନହେଲେ ସେ ଜିତିବ, ଆଉ ବାକି ରହିଲା କ'ଣ ନା ବହୁଦଳୀୟ ବ୍ୟବସ୍ଥା। ତେଣୁ ଏଇ ବ୍ୟବସ୍ଥାଟା ମୁଖ୍ୟତଃ ବହୁଦଳୀୟ ବ୍ୟବସ୍ଥାରେ କ'ଣ ନା ଦେଖିବାକୁ ମିଳିଥାଏ। ତାପରେ କ'ଣ କହେ ଦେଖ, ଏହା ଏକ ସ୍ଥିର ଓ ସ୍ଥାୟୀ ବ୍ୟବସ୍ଥା ନୁହେଁ। ଏ ଯେଉଁ ମେଣ୍ଟ ରାଜନୀତି, ଏଟା ସ୍ଥିର ସ୍ଥାୟୀ ବ୍ୟବସ୍ଥା ନୁହେଁ। ଅର୍ଥାତ୍ ଯଦି କୌଣସି ରାଜନୈତିକ ଦଳର ମନମାଳିନ୍ୟ ଦେଖାଗଲା, ତାର ମନ ସେ ପରିବର୍ତ୍ତନ କରିଦେଲା, ତେଣୁ ସେ କ'ଣ କରିବ? ସରକାର ଓହରି ଯାଇପାରେ। ତେଣୁ ସେଥିପାଇଁ ଆଉ କୁହାଯାଉଛି ଏଇଟା ସ୍ଥିର ସ୍ଥାୟୀ ନୁହେଁ, କେତେବେଳେ ବି ଏ ସରକାର କ'ଣ ହେଇଯାଏ ନା ଭାଙ୍ଗି ଯାଇପାରେ। ଆଉ କ'ଣ କୁହାଯାଉଛି? ଏହା ସମୟ, ସ୍ୱାର୍ଥ, କ୍ଷମତା ନିମନ୍ତେ ପରିବର୍ତ୍ତନ ଗତିଶୀଳ ହୋଇଥାଏ। ତେଣୁ ସମୟ ଅନୁଯାୟୀ ହେଉ, ସ୍ୱାର୍ଥ ଅନୁଯାୟୀ ହେଉ, କ୍ଷମତା ଅନୁଯାୟୀ ଏଇଟା ପରିବର୍ତ୍ତନ ହେଇପାରେ କିମ୍ବା ଗତିଶୀଳ ହେଇପାରେ। ଏଇଠି ଗୋଟେ ଆମେ ଉଦାହରଣ ଦେଖିବା। ଧର ଦୁଇ ଗୋଟି ଦଳ କ'ଣ କରୁଛନ୍ତି? ସରକାର ଗଠନ କରିଛନ୍ତି ପରସ୍ପର ବୁଝାମଣା କରିକି। ପ୍ରଥମ ଦଳର ମୁଖ୍ୟ କ'ଣ ହେଲା ନା ପ୍ରଧାନମନ୍ତ୍ରୀ ହେଲେ। ଦ୍ୱିତୀୟ ଦଳ ସେମିତି କିଛି ନା କିଛି ମନ୍ତ୍ରୀ ପଦ ପାଇଲେ। କିନ୍ତୁ ସରକାର ଗଠନ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଦ୍ୱିତୀୟ ଦଳ କ'ଣ ନା ଏଥିରେ ନାପସନ୍ଦ ବା ଖୁସି ନାହିଁ। ସେ ଚାହୁଁଥିଲା ସେ ପ୍ରଧାନମନ୍ତ୍ରୀ ପଦ ପାଇବା ପାଇଁ ତାଙ୍କ ଦଳ ଲୋକ, କିମ୍ବା ମନ୍ତ୍ରୀ ପଦ ଅଧିକା ପାଇବା ପାଇଁ, କ୍ୟାବିନେଟ୍ରେ ଅଧିକ ପଦବୀ ପାଇବା ପାଇଁ। ତେଣୁ ସେ କ୍ଷେତ୍ରରେ କ'ଣ ନା ଦ୍ୱିତୀୟ ଦଳ କ'ଣ ହେଲା ନା କହିବ ମୁଁ ଓହରି ଯିବି, ମୁଁ ସରକାର ଗଠନ କରିବି ନାହିଁ, ବା ସେ ଚାହିଁବ ତା'ର ସମର୍ଥନକୁ ଫେରାଇ ଆଣିବା ପାଇଁ। ତେଣୁ ସେ କ୍ଷେତ୍ରରେ କ'ଣ ଦେଖାଯିବ ନା ସରକାର ଭଙ୍ଗ ହୋଇଯିବ। ତେଣୁ ସେଥିପାଇଁ କୁହାଯାଏ ଯେଉଁ ମେଣ୍ଟ ସରକାରଟା ସମୟ, ସ୍ୱାର୍ଥ, କ୍ଷମତା ଅନୁଯାୟୀ ପରିବର୍ତ୍ତନ ହୋଇଯାଇପାରେ। ଏଟାର କିଛି ସ୍ଥାୟିତ୍ୱ ନଥାଏ, ସ୍ଥିରତା ମଧ୍ୟ ନଥାଏ। ତାପରେ କ'ଣ କହିଲା? ସାଲିସ କରି କ୍ଷମତା ପ୍ରାପ୍ତ କରି ଏହାର ମୁଖ୍ୟ ବୈଶିଷ୍ଟ୍ୟ। ତେଣୁ ଏଇ ମେଣ୍ଟ ରାଜନୀତିର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ସାଲିସ କରି, ପରସ୍ପର ବୁଝାମଣା କରି, ଖୋସାମତ କରି ସେ କ'ଣ କରେ? ସରକାର ଗଠନ କରିବ, କ୍ଷମତା ପାଇବାକୁ ଚେଷ୍ଟା କରିଥାନ୍ତି। ଗୋଟେ ଦଳ ଅନ୍ୟ ଦଳକୁ ସାଲିସ କରି, ବୁଝାମଣା କରି କ୍ଷମତା ପାଇବାକୁ ଚେଷ୍ଟା କରିଥାନ୍ତି। ତାପରେ କ'ଣ ହେଲା? ଦିଆ ନିଆ, ଯିବା ଆସିବା ଏସବୁ ଏହାର ସାଧାରଣ ଲକ୍ଷଣ। ଦିଆ ନିଆ, ଯିବା ଆସିବାଟା ସାଧାରଣତଃ ଏ ଦଳ ସେ ଦଳକୁ ଦେବ କିଛି, ସେ ଦଳ ଏ ଦଳକୁ ଦେବ, ଦିଆ ନିଆ, ଯିବା ଆସିବା ଏସବୁ ତାଙ୍କର ଚାଲିବ କଣ୍ଟିନ୍ୟୁ। ଏଇଟା ଗୋଟେ ସାଧାରଣ ଲକ୍ଷଣ। ଏଥିରେ ନିର୍ବାଚନ ପୂର୍ବରୁ କିମ୍ବା ନିର୍ବାଚନ ପରେ ରାଜନୈତିକ ଦଳ ମଧ୍ୟରେ ମେଣ୍ଟ କରାଯାଏ। ତେଣୁ ଏଇ ଯେଉଁ ମେଣ୍ଟ ରାଜନୀତିଟା ନିର୍ବାଚନ ପୂର୍ବରୁ ହେଇପାରେ, ନିର୍ବାଚନ ପରେ ମଧ୍ୟ ହୋଇଯାଏ। ନିର୍ବାଚନ ପରେ ଆମେ ଜାଣିଲେ, ପଢ଼ିଲେ ଏବେ। ନିର୍ବାଚନ ପୂର୍ବରୁ କେମିତି ହେଇପାରେ ବୁଝ ଯେ ଯେତେବେଳେ କୌଣସି ଗୋଟେ ରାଜନୈତିକ ଦଳ ଦେଖିଲା ଯେ ସାଧାରଣ ଜନସାଧାରଣ ଯେଉଁମାନେ ରହିଲେ ସେମାନେ କ'ଣ ନା ସେ ରାଜନୈତିକ ଦଳ ଉପରେ ସନ୍ତୁଷ୍ଟ ନାହାନ୍ତି, କୌଣସି ଗୋଟେ କାର୍ଯ୍ୟକଳାପକୁ ନେଇ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସେ ରାଜନୈତିକ ଦଳର ଯେ ମୁଖ୍ୟ ରହିଲେ ସେମାନେ ଚିନ୍ତା କରେ ଯେ ଆମେ ଯେହେତୁ ଏଇଭଳି ଗୋଟେ ଇନସିଡେଣ୍ଟ ଘଟିଛି, ଲୋକମାନେ ଆମ ଉପରେ ନାପସନ୍ଦ, ତେଣୁ ସେମାନେ ଏଥର ବୋଧେ ଭୋଟ ଦେବେ ନାହିଁ। ତେଣୁ ସେଥିପାଇଁ ସେମାନେ କ'ଣ କରନ୍ତି? ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ସହିତ ପରସ୍ପର ବୁଝାମଣା କରି ମେଣ୍ଟ ମଧ୍ୟ ଗଠନ କରିଥାନ୍ତି। ତେଣୁ ଏଇ ମେଣ୍ଟ ମନେ ରଖିବ, ନିର୍ବାଚନ ପରେ ହେଇପାରେ କିମ୍ବା ନିର୍ବାଚନ ପୂର୍ବରୁ ମଧ୍ୟ ହେଇପାରେ, କିନ୍ତୁ ଅଧିକାଂଶ ସମୟ ନିର୍ବାଚନ ପରେ ଦେଖାଯାଏ ଅଧିକାଂଶ ସମୟରେ। ବୁଝିପାରୁଥିବ ମେଣ୍ଟ ରାଜନୀତି କ'ଣ? ଆଉ ଥରେ ମୁଁ କହି ରଖୁଛି ଯେ ମେଣ୍ଟ ରାଜନୀତି କ'ଣ ନା ଯେତେବେଳେ ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟ ବୁଝାମଣା କରିକି ଶାସନ ବ୍ୟବସ୍ଥାରେ ସହଭାଗିତାରେ ଅଂଶଗ୍ରହଣ କରିଥାନ୍ତି ବା ସରକାର ଗଠନ କରିଥାନ୍ତି, ତାକୁ ଆମେ ମେଣ୍ଟ ରାଜନୀତି ବା ମେଣ୍ଟ ସରକାର ବୋଲି କହିବା। ଏଥିରେ ଦେଖିବା ମୁଖ୍ୟତଃ ବହୁ ଦଳୀୟ ବ୍ୟବସ୍ଥାରେ ମେଣ୍ଟ ସରକାର ବା ମେଣ୍ଟ ରାଜନୀତି ଦେଖିବାକୁ ମିଳେ। ଯେହେତୁ ଏଇଟା ସ୍ୱାର୍ଥ, କ୍ଷମତା, ସମୟ ଅନୁଯାୟୀ ପରିବର୍ତ୍ତନ ହୋଇଥାଏ, ଲୋକମାନଙ୍କ ମତାମତ ପରିବର୍ତ୍ତନ ହୋଇଥାଏ, ତେଣୁ ଏଇଟା ସ୍ଥାୟୀ ନୁହଁ କିମ୍ବା ସ୍ଥିର ନୁହେଁ। ଆଉ ଏଠି ଗୋଟେ ଦଳ ସାଲିସ କରି, ବୁଝାମଣା କରି, ଅନ୍ୟ ଦଳ ସହିତ ବୁଝାମଣା କରି କ'ଣ କରିଥାଏ ନା କ୍ଷମତା ପ୍ରାପ୍ତ କରିଥାଏ। ଏଇଟା ହେଉଛି ଆଉ ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ। ଆଉ ଦିଆ ନିଆ, ଯିବା ଆସିବା, ଏ ଦଳକୁ ସେ ଦଳ ଯିବା, ସେ ଦଳ ଏ ଦଳ ଆସିବା, ଦିଆ ନିଆ, ଟଙ୍କା ପଇସା କାରବାର, ଏସବୁ ଗୋଟେ ହେଉଛି ଆର କ'ଣ ସାଧାରଣ ଲକ୍ଷଣ। ଆଉ ଏ ମେଣ୍ଟ ରାଜନୀତି ନିର୍ବାଚନ ପରେ ହେଇପାରେ କିମ୍ବା ନିର୍ବାଚନ ପୂର୍ବରୁ ମଧ୍ୟ ହେଇପାରେ। ଆଶା କରୁଛି ମେଣ୍ଟ ରାଜନୀତି କ'ଣ ବୁଝିପାରିଥିବ। ଏଗୁଡ଼ିକ ତୁମର ସବୁ 2-3 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆସିବ। ତୁମେମାନେ ଏଗୁଡ଼ାକୁ କ'ଣ କରିବ? ମନେ ରଖିବ ନିଶ୍ଚିତ ରୂପେ। ତ ଏହାପରେ ଆମେ ଦେଖିବା ବିରୋଧୀ ଦଳ। ଏଇଟା ସବୁ 2 ନମ୍ବର ତୁମର କୋଶ୍ଚିନ୍ ଆସିବ, ବିରୋଧୀ ଦଳ କ'ଣ? ଯଦି ସାଧାରଣ ଯେ ରାଜନୀତି ବିଜ୍ଞାନ ତୁମେମାନେ ପଢ଼ୁଛ, କୌଣସି ଗୋଟେ ଲୋକ ବାହାରେ ପଚାରିଦେବ ଯେ ବିରୋଧୀ ଦଳ କ'ଣ, ଗୋଟେ ସଂଜ୍ଞା କହିଲୁ, ତୁମେମାନେ କହିପାରିବ ନାହିଁ। ତୁମେ ଏଇଠୁ ସବୁ ମନେ ରଖିବ, ଆଉ ଯାହା ପଢ଼ା ହେଉଛି ତୁମେ ମନେ ରଖିବା ସହିତ ଆଗ ମଧ୍ୟ ନୋଟ୍ ଡାଉନ୍ କରିପାରିବ, ଖାତାରେ ଲେଖିପାରିବ। ଆଉ ଏଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଏଗୁଡ଼ା ସବୁ ଆମର ସିକେ ଏକାଡେମୀ ପଲିଟିକାଲ୍ ସାଇନ୍ସରେ ଯେଉଁ ଅଛି ନୋଟ୍ସ, ସେଇ ନୋଟ୍ ପଢ଼ା ହେଉଛି।
ଆଚ୍ଛା, ଚାଲ ଏବେ ଦେଖିବା ବିରୋଧୀ ଦଳ କ'ଣ। ତ ଏଠି ପ୍ରଥମ ପଏଣ୍ଟ କୁହାଗଲା, ସରକାର ଗଠନ କରୁଥିବା ଦଳକୁ କ୍ଷମତାସୀନ ଦଳ କୁହାଯାଏ। ଜାଣିଥିବେ, ଯେତେବେଳେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଉଛି, ସେ ସରକାର ଗଠନ କରୁଛି, କ୍ଷମତା ହାତକୁ ନେଉଛି, ତାକୁ ଆମେ କ୍ଷମତାସୀନ ଦଳ କହିପାରିବା। ତେଣୁ ତାପରେ ଆଉ କ'ଣ କହିଲା ଦେଖ, କିନ୍ତୁ ଯେଉଁ ଦଳମାନେ ସରକାର କରିପାରନ୍ତି ନାହିଁ, ସେ ଦଳକୁ ବିରୋଧୀ ଦଳ କୁହାଯାଏ। ତେଣୁ ଯେତେବେଳେ ଅନ୍ୟ ଦଳ ଯେଉଁମାନେ ରହିଲେ, ଯେଉଁମାନେ ସରକାର ଗଠନ କରିପାରୁନାହାନ୍ତି, କ୍ଷମତାକୁ ହାତକୁ ନେଇପାରୁନାହାନ୍ତି, ତାଙ୍କୁ ଆମେ କହିବା କ'ଣ ନା ବିରୋଧୀ ଦଳ। ସରକାର ଜଣେ ରହିଲେ ଶାସକ ଦଳ ତ ଆମେ କହିପାରିବା ବା କ୍ଷମତାସୀନ ଦଳ କହିପାରିବା। ଆଉ ତା ଯିଏ ସରକାର ଗଠନ କରିପାରିଲା ନାହିଁ, ଯିଏ ସଂଖ୍ୟାଗରିଷ୍ଠତା ପାଇଲା ନାହିଁ, କମ୍ ଭୋଟ ପାଇଲା, ତାକୁ ଆମେ ବିରୋଧୀ ଦଳ ବୋଲି କହିବା। ସାଧାରଣତଃ ବିରୋଧୀ ଦଳ ସରକାରଙ୍କର ବିବେକ ରକ୍ଷକ ଭାବେ କାର୍ଯ୍ୟ କରିଥାନ୍ତି। ବିରୋଧୀ ଦଳ ସାଧାରଣତଃ ସରକାର ବିବେକ ରକ୍ଷକ ଭାବେ କାର୍ଯ୍ୟ କରିଥାନ୍ତି। ଯଦିଓ ଆମ ସମ୍ବିଧାନରେ କୁହାଯାଇଛି ଯେ ସଂଖ୍ୟାଗରିଷ୍ଠତା କ'ଣ କରିବ ନା ଶାସନ କରିବ, ତଥାପି ସଂଖ୍ୟା ଯେଉଁମାନେ ଗରିଷ୍ଠତା ପାଇନାହାନ୍ତି ବା ସଂଖ୍ୟା ଲଘୁମାନଙ୍କୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଏ, ସମ୍ମାନ ଦିଆଯାଏ। ତେଣୁ ସେମାନେ ସରକାରଙ୍କ ବିବେକ ରକ୍ଷକ ଭାବେ କାର୍ଯ୍ୟ କରିଥାନ୍ତି। ସରକାରଙ୍କର ଅନୀତି କାର୍ଯ୍ୟକୁ ସମାଲୋଚନା କରିବା। ତୁମେମାନେ ଜାଣିଥିବ, ଟିଭିରେ ଦେଖିଥିବ ଯେ ଯେଉଁମାନେ ବିରୋଧୀ ଦଳ ରହିଲେ, ବର୍ତ୍ତମାନ ଆମର ଯଦି ଦେଖିବା ତାହେଲେ ବିଜେପି, କଂଗ୍ରେସ। ବିଜେପି ସରକାର ଗଠନ କରୁଛି, କଂଗ୍ରେସ ବିରୋଧୀ ଦଳ ରହୁଛି। ତେଣୁ ସେ କ'ଣ କରିବ ନା ବିଜେପି ସରକାର ଯାହା କାର୍ଯ୍ୟକଳାପ କରି, କଂଗ୍ରେସ କ'ଣ କରିବ, ତାକୁ ସମାଲୋଚନା କରିବ। ଯେଉଁଟା ସବୁ ଖରାପ କାର୍ଯ୍ୟ କରୁଛନ୍ତି, ଅନୀତି କାର୍ଯ୍ୟ କରୁଛନ୍ତି, ନୀତି ବିରୋଧୀ କାର୍ଯ୍ୟ କରୁଛନ୍ତି, ତାକୁ ବିରୋଧୀ ଦଳ କ'ଣ କରିଥାଏ ନା ସମାଲୋଚନା କରିଥାଏ, ଲୋକଲୋଚନକୁ ଆଣିଥାଏ। ସରକାରଙ୍କ ଭୁଲକୁ ଚିହ୍ନଟ କରିବା ବିରୋଧୀ ଦଳ ମୁଖ୍ୟ କାର୍ଯ୍ୟ। ତେଣୁ ବିରୋଧୀ ଦଳ ମୁଖ୍ୟ କାର୍ଯ୍ୟ ହେଉଛି ସରକାରଙ୍କ ଯାହା ଦୋଷ ତ୍ରୁଟି ରହିଗଲା, ଭୁଲ ରହିଗଲା, ତାକୁ ଲୋକଲୋଚନକୁ ଆଣିବା। ବିଶେଷ କରି ଦେଖିଥିବ ତୁମେ ବର୍ତ୍ତମାନ ସମୟରେ ଯଦି ସରକାରଙ୍କ କୌଣସି ଦୋଷ ତ୍ରୁଟି ରହିଯାଉଛି, ତାହେଲେ ବିରୋଧୀ ଦଳ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା ଟିଭି ମିଡ଼ିଆରେ ସାଙ୍ଗେ ସାଙ୍ଗେ ସରକାରଙ୍କ ଦୋଷ ତ୍ରୁଟିକୁ କହିଦେଉଛନ୍ତି ଲୋକମାନଙ୍କୁ ଜଣାଇବା ପାଇଁ। ତେଣୁ ଏହାଦ୍ୱାରା କ'ଣ ହୁଏ ନା ବିରୋଧୀ ଦଳମାନେ ସରକାରଙ୍କ ଦୋଷ ତ୍ରୁଟି ଯେତେବେଳେ ଲୋକଲୋଚନ ଆଣିଥାନ୍ତି, ସରକାର ସେତେବେଳେ କ'ଣ ହୋଇଥାଏ ନା ଲୋକମାନେ ଲୋକପ୍ରିୟତା କମିଯାଇଥାଏ ଏବଂ ପରବର୍ତ୍ତୀ ନିର୍ବାଚନରେ ଏହା ନିଶ୍ଚିତ ରୂପେ ଲୋକମାନଙ୍କର ପ୍ରଭାବ ପକାଇଥାଏ ଆଉ ବିରୋଧୀ ଦଳ ଏହାର ଫାଇଦା ନିଶ୍ଚିତ ରୂପେ ଉଠାଇଥାଏ। ତେଣୁ ଏଇଟା ହେଲା ବିରୋଧୀ ଦଳ। ମନେକର ଯିଏ ଶାସନ ଭାର ଗ୍ରହଣ କରୁଛି ବା କ୍ଷମତା ନିଜ ହାତରେ ରଖୁଛି, ତାକୁ ଆମେ କହିବା କ'ଣ କ୍ଷମତାସୀନ ଦଳ ବା ଶାସକ ଦଳ। ଆଉ ଯେଉଁ ଦଳମାନେ ସରକାର ଗଠନ କରିପାରିନାହାନ୍ତି, ତାକୁ ଆମେ ବିରୋଧୀ ଦଳ ବୋଲି କହିବା। ବିରୋଧୀ ଦଳ ସାଧାରଣତଃ ସରକାରଙ୍କ ବିବେକ ରକ୍ଷକ ରୂପେ କାର୍ଯ୍ୟ କରେ, ସରକାରଙ୍କ ଅନୀତି କାର୍ଯ୍ୟକୁ ସମାଲୋଚନା କରେ ଆଉ ତାଙ୍କ ଯାହା ସବୁ ଦୋଷ ତ୍ରୁଟି ରହିଲା, ଭୁଲ ରହିଲା, ତାକୁ ଚିହ୍ନଟ କରିଥାଏ କିଏ? ବିରୋଧୀ ଦଳ। ଏଇଟା ହେଉଛି ବିରୋଧୀ ଦଳର କାର୍ଯ୍ୟ। ଆଶା କରୁଛି ବୁଝିପାରୁଥିବେ ସମସ୍ତେ। ତାପରେ ଏଠି ଆଉ କିଛି ଦିଆଯାଇ ତଥ୍ୟ ଦେଖ। ଦେଖ ହେଉଛି ଭାରତରେ କୌଣସି ଗୋଟେ ରାଜନୈତିକ ଦଳକୁ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ହାସଲ କରିବାକୁ ହେଲେ ମୋଟ ଆସନର 10% ଆସନ ହାସଲ କରିବାକୁ ହେବ। ତ ଆମେ ଏଠି ଉଦାହରଣ ଦେଇପାରିବା, ବୁଝ ଯେ ଆମ ଭାରତରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ବହୁତ ଗୁଡ଼ିଏ ଦଳ କ'ଣ କରୁଛି, ଜାତୀୟ ସ୍ତରରେ କ୍ଷମତାକୁ ପାଇବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଛନ୍ତି। ତେଣୁ ଗୋଟିଏ ଦଳ ଧର ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କଲା, ତ ଆହୁରି ବହୁତ ଗୁଡ଼ିଏ ଦଳ ରହିଯାଉଛି। ଲେଟ୍ ଏକ୍ଜାମ୍ପଲ୍, ଆହୁରି ଚାରି ପାଞ୍ଚଟା ଭଳିଆ ଦଳ ରହିଯାଉଛି। ତେଣୁ ତାଙ୍କ ଭିତରୁ କାହାକୁ ଆମେ ବିରୋଧୀ ଦଳ କହିବା? ତେଣୁ ଏଠି ମନେ ରଖିବ ଯେ ଯେଉଁ ରାଜନୈତିକ ଦଳ, ଯେଉଁ ବିରୋଧୀ ଦଳ ମାନେ ବିଭିନ୍ନ ପ୍ରକାର ବିରୋଧୀ ରହିଲେ, ଯିଏ କ'ଣ କରିଥାଏ ନା ମୋଟ ଆସନ ଯେତିକି ଆମ ଆସନ ଅଛି, ନିର୍ବାଚନରେ ଯେତିକି ସିଟ୍ ଅଛି, ତାର 10% ଆସନ ଯେଉଁ ରାଜନୈତିକ ଦଳ ଜିତିବ, ତାକୁ ମୁଖ୍ୟ ବିରୋଧୀ ଦଳ କୁହାଯିବ। ଅନ୍ୟ ରାଜନୈତିକ ଦଳକୁ ବିରୋଧୀ ଦଳ କୁହାଯିବ, କିନ୍ତୁ ଯିଏ 10%ର ଆସନ ହାସଲ କରିବ, 10% ଆସନ ଜିତିବ, ସିଟ୍ ପାଇବ, ତାକୁ ଆମେ କହିବା କ'ଣ ନା ମୁଖ୍ୟ ବିରୋଧୀ ଦଳ। ବୁଝିପାରିଲ ତ? ତେଣୁ ଗୋଟେ ରହିଲା କ'ଣ, ସଂଖ୍ୟାଗରିଷ୍ଠ ଯିଏ ହାସଲ କଲା ସିଏ ହେଲା ଶାସକ ଦଳ। ତାକୁ ଛାଡ଼ିବା ପରେ ଆହୁରି ବହୁତ ଗୁଡ଼ିଏ ରାଜନୈତିକ ଦଳ ରହିଯାଉଛି। ତେଣୁ କାହାକୁ ଆମେ ବିରୋଧୀ ଦଳ କହିବା? ସେମାନଙ୍କୁ ତ ବିରୋଧୀ ଦଳ କୁହାଯିବ, କିନ୍ତୁ ତା ସହିତ ଯିଏ 10% ଆସନ ହାସଲ କରିଥିବ, ତାକୁ ଆମେ ମୁଖ୍ୟ ବିରୋଧୀ ଦଳ ବୋଲି କହିବା। ମନେ ରଖିବ ହେଲା। ତାପରେ କହିଲା, ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ନିମନ୍ତେ ଏକ ଶକ୍ତିଶାଳୀ ବିରୋଧୀ ଦଳ ରହିବା ଆବଶ୍ୟକ। ତେଣୁ ଦେଖ, ଗୋଟେ ରାଷ୍ଟ୍ର ସେତେବେଳେ ଶକ୍ତିଶାଳୀ ହେବ ଯେତେବେଳେ ସେଠି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଥିବ। ଆଉ ଯେଉଁ ରାଷ୍ଟ୍ର ଦେଖିବ ବିରୋଧୀ ଦଳର କିଛି ଭୂମିକା ନଥାଏ, ଭୂମିକା ବହୁତ ନ୍ୟୁନ, କ୍ଷୁଦ୍ର ବା କମ୍, ସେଠି ରାଷ୍ଟ୍ର କେବେ ବି ଆଗକୁ ଯାଇପାରିବ ନାହିଁ। ତେଣୁ ଏଇ ବିରୋଧୀ ଦଳ ଯେତେ ଷ୍ଟ୍ରଙ୍ଗ ହେବ, ଶକ୍ତିଶାଳୀ ହେବ, ତାଦ୍ୱାରା ରାଷ୍ଟ୍ର ଆଗକୁ ଯିବ, ଗଣତନ୍ତ୍ର ସଠିକ୍ ଭାବେ କାର୍ଯ୍ୟ କରିପାରିବ। ଆଉ ରାଷ୍ଟ୍ରରୁ ଯେତେ ସବୁ ଦୁର୍ନୀତି, ଭ୍ରଷ୍ଟାଚାର, ଏସବୁ ଯାହା ବି ଘଟଣା ଘଟୁଛି, ଅପରାଧ ଘଟୁଛି, ଏସବୁ କ'ଣ ହେବ ନା ଧୀରେ ଧୀରେ ଲୋପ ପାଇଯିବ ବା ଦୂରେଇ ଯିବ। ତେଣୁ ଏଇ ଯଦି ଉଦାହରଣ ନେବା ଯେ ମୁଖ୍ୟତଃ ଯେଉଁଠି ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ବା ବିକଶିତ ରାଷ୍ଟ୍ରମାନଙ୍କରେ ବିରୋଧୀ ଦଳର ଭୂମିକା ଢେର ଅଧିକା। ବିରୋଧୀ ଦଳ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ। ସର୍ବଦା ବିରୋଧୀ ଦଳ ଆକ୍ଟିଭ ଥାଏ, ସକ୍ରିୟ ଥାଏ ସରକାରଙ୍କର ସମାଲୋଚନା କରିବା ପାଇଁ ଆଉ ସରକାରଙ୍କର ଅନୀତି କାର୍ଯ୍ୟକୁ ଲୋକଲୋଚନ ଆଣିବା ପାଇଁ। ଏଇଟା ହେଉଛି ବିରୋଧୀ ଦଳ କାର୍ଯ୍ୟ।
ଆଉ ଗୋଟିଏ ରାଜନୈତିକ ଦଳ ଯଦି ମୋଟ ଆସନର 10% ଆସନ ଜିତିଥାଏ, ତାହେଲେ ମୁଖ୍ୟ ବିରୋଧୀ ଦଳ କହିବା। ଆଉ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ରାଷ୍ଟ୍ର ସେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସଫଳ ହେବ, ରାଷ୍ଟ୍ରର ଦୁର୍ନୀତି ଭ୍ରଷ୍ଟାଚାର ହଟିଯିବ। ତେଣୁ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ବିରୋଧୀ ଦଳ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରୋଧୀ ଦଳ ଗୋଟେ ରାଷ୍ଟ୍ରକୁ ନିର୍ମାଣ କରିବା, ରାଷ୍ଟ୍ରକୁ ଆଗକୁ ନେବାରେ ବହୁତ ବଡ଼ ଭୂମିକା ନିର୍ବାହ କରିଥାଏ। ଇଏ ଥିଲା ତୁମର କ'ଣ ବିରୋଧୀ ଦଳ। ତେଣୁ ବର୍ତ୍ତମାନ ଆମେ ଦେଖିବା କ'ଣ, ଦେଖ ନେକ୍ସଟ ଅଛି ଭାରତର ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଆମେ ପଢ଼ି ସାରିଛେ ଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥାର ପ୍ରକାରଭେଦ। ତେଣୁ ବର୍ତ୍ତମାନ ଦେଖିବା ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଏଇଟା ତୁମର ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପ୍ରାୟ ପଡ଼େ। ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଲେଖ। 7 ନମ୍ବର ବିଶିଷ୍ଟ କୋଶ୍ଚିନ୍ ତୁମର ସବୁ ଏଇଟା ଲଙ୍ଗ ଟାଇପ୍ ଆସିବ ନିଶ୍ଚିତ ରୂପେ। ତୁମେ ଏଗୁଡ଼ା ସବୁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ପ୍ରଥମ ପଏଣ୍ଟ ଏଠି କହିଲା ନା, ଭାରତୀୟ ଦଳ ବ୍ୟବସ୍ଥା ବୈଶିଷ୍ଟ୍ୟ କ'ଣ ନା ଏକକ ଦଳର ପ୍ରାଦୁର୍ଭାବ। ଏକକ ଦଳର ପ୍ରାଦୁର୍ଭାବ କ'ଣ ଦେଖ, ତୁମେ ଏଠି କହିପାରିବ ଏକକ ଦଳ ପ୍ରାଦୁର୍ଭାବ ବା ଆଧିପତ୍ୟ ବି ଲେଖିଲେ ଅନ୍ୟ ଭାଷାରେ କିଛି ଭୁଲ ନାହିଁ, ହେଲା। ତମେ ଏଠି କହିଲା ଦେଖ କ'ଣ ନା, ତୁମେମାନେ ଜାଣିଥିବ ଭାରତର ସ୍ୱାଧୀନତା ହେବା ପରଠାରୁ ଗୋଟିଏ ଦଳ ଯାହାକି ଥିଲା ଭାରତୀୟ ଜାତୀୟ କଂଗ୍ରେସ, ସେଇ ଦଳ କ'ଣ କରିଥିଲା ନା ପୁରା ଆଧିପତ୍ୟ ବିସ୍ତାର କରିଚାଲିଥିଲା। ତେଣୁ ସେଇ କଂଗ୍ରେସ ଦଳ ଉଭୟ ରାଜ୍ୟ ଓ କେନ୍ଦ୍ରରେ ଏକଚାଟିଆ ଶାସନ ଚାଲିଥିଲା। ଆଉ କୌଣସି ଦଳ ସରକାରକୁ ଗଠନ କରିପାରୁନଥିଲେ, ସଂଖ୍ୟାଗରିଷ୍ଠତା ପାଉନଥିଲେ। ସେଇ ଗୋଟିଏ ଦଳ କ'ଣ କରୁଥିଲା ନା ଉଭୟ ରାଜ୍ୟ କେନ୍ଦ୍ରରେ ଏକଚାଟିଆ ଶାସନ ଚଲାଇଥିଲା, ମନମୁଖୀ ଏକଚାଟିଆ ପୁରା ଶାସନ ଚଲାଇଥିଲା। ତେଣୁ ସେ କଂଗ୍ରେସ କ'ଣ ହେଲା, 1967 ମସିହା ପର୍ଯ୍ୟନ୍ତ ନିର୍ବାଚନ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିଥିଲା। 1967 ମସିହା ଯାଏଁ ସେ ପୁରା ସେଇଭଳି ଏକଚାଟିଆ କାରବାର ଚଲାଇଲା, ଏକଚାଟିଆ ସଂଖ୍ୟାଗରିଷ୍ଠତା ହାସଲ କରି କ'ଣ କଲା, ସରକାର ଗଠନ କରିଚାଲିଲା। ତାପରେ କୁହାଯିବ ନା, 1967 ମସିହାରେ କଂଗ୍ରେସର ଭୋଟ ହାର କମ୍ ଥିଲେ ମଧ୍ୟ ଜାତୀୟ ସ୍ତରରେ ଏହା ପ୍ରଭାବ ଅନେକ ରହିଥିଲା ଏବଂ ଏକକ ଦଳ ଭାବେ ସମଗ୍ର ଦେଶ ଦୀର୍ଘ ଦିନ ଧରି କ୍ଷମତା ରହିଲା। ତେଣୁ ଭାରତବର୍ଷରେ ଏହି ଦଳର ଏକକ ପ୍ରାଦୁର୍ଭାବ ରହିଛି। ତ 1967 ମସିହାରେ, ସ୍ୱାଧୀନତାରୁ 1967 ମସିହା ଯାଏଁ ଚାଲିଲା, ପୁରା ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କଲେ, ଏକଚାଟିଆ ଶାସନ ଚାଲିଥିଲା। ଆଉ 67 ମସିହାରେ ଟିକେ ତା'ର ଭୋଟ ହାର କ'ଣ ହେଲା ନା କମି ଯାଇଥିଲା। ଯଦିଓ ରାଜ୍ୟ ସ୍ତରରେ କମିଗଲା, ତଥାପି ଜାତୀୟ ସ୍ତରରେ ଆର ପ୍ରଭାବ ଢେର ଅଧିକା ଥିଲା। ଆଉ ଏକକ ଦଳ ଭାବେ ଏହା ଭାରତବର୍ଷ ଦୀର୍ଘ ବର୍ଷ ଧରି କ'ଣ କଲା ନା କ୍ଷମତା ରହିଲା। ତେଣୁ ଭାରତ ବର୍ଷରେ ଯେହେତୁ ଏଇ ଗୋଟିଏ ଦଳ ଦୀର୍ଘ ବର୍ଷ ଧରି ଶାସନ କଲା, ତେଣୁ ଭାରତୀୟ ଦଳ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟ ହେଲା ଏକକ ଦଳର ପ୍ରାଦୁର୍ଭାବ ବା ଆଧିପତ୍ୟ। ବୁଝିପାରୁଛ ତ? ଏକକ ଦଳ ପ୍ରାଦୁର୍ଭାବ ବା ଆଧିପତ୍ୟ କ'ଣ ନା ଯେ ଭାରତର ସ୍ୱାଧୀନତା ପରଠାରୁ 1967 ମସିହା ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ପୁରା ଏକଚାଟିଆ ଶାସନ ଚଲାଇଥିଲା, ଆଉ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନଥିଲେ। ତାର 1967 ମସିହାରେ ଯଦିଓ ଏହାର ଭୋଟ ହାର ଟିକେ କମି ଯାଇଥିଲା, ତଥାପି ଜାତୀୟ ସ୍ତରରେ ଏହାର ଢେର ପ୍ରଭାବ ରହିଥିଲା ଆଉ ଭାରତବର୍ଷ ଦୀର୍ଘ ବର୍ଷ ଧରି ଶାସନ କଲା। ତେଣୁ ଭାରତବର୍ଷରେ ଏକକ ଦଳ ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା। ଏହା ହେଉଛି ଏହାର ପ୍ରଥମ ବୈଶିଷ୍ଟ୍ୟ। ବୁଝିପାରିଲ? ତାପରେ କହିଲା କ'ଣ ନା ବହୁଦଳୀୟ ବ୍ୟବସ୍ଥା। ଭାରତ ଦଳୀୟ ବ୍ୟବସ୍ଥାରେ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ତେଣୁ ଭାରତ ଏକ ରାଷ୍ଟ୍ର, ଏପରି ଏକ ରାଷ୍ଟ୍ର ଯାହାକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରେ। ତେଣୁ ଏଠି ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ଯେହେତୁ ଏତେ ବିଶାଳ ଜନସାଧାରଣ, ତେଣୁ ଲୋକମାନଙ୍କୁ ପରିଚାଳନା କରିବା ପାଇଁ ବହୁଦଳୀୟ ବ୍ୟବସ୍ଥା ନିଶ୍ଚିତ ରୂପେ ଦରକାର। ତେଣୁ ଜନଗଣଙ୍କ ଶିକ୍ଷା ଓ ସଚେତନତା ଭାରତକୁ ବହୁଦଳୀୟ ବ୍ୟବସ୍ଥାକୁ ଆପଣେଇବା ପାଇଁ ପ୍ରେରଣା ଯୋଗାଇଛି। ତେଣୁ ଲୋକମାନେ ବହୁତ ଶିକ୍ଷା ସଚେତନତା ରହିଛି ଯେହେତୁ ସେମାନେ କ'ଣ ବହୁଦଳୀୟ ବ୍ୟବସ୍ଥାକୁ ଆପଣାଇବା ପାଇଁ ପ୍ରେରଣା ଦେଇଛି। ବିଭିନ୍ନ ଲୋକମାନେ ମିଳିମିଶି କ'ଣ କରୁଛନ୍ତି, ଦଳ ଗଠନ କରୁଛନ୍ତି ଆଉ ରାଷ୍ଟ୍ରକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ତାପରେ କ'ଣ ହେଉଛି, ବହୁଦଳୀୟ ବ୍ୟବସ୍ଥା ହେତୁ ଭାରତର ରାଜନୈତିକ ବ୍ୟବସ୍ଥାର ପରିସର ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ଯେହେତୁ ଭାରତରେ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ, ଅନେକ ଗୁଡ଼ିଏ ରାଜନୈତିକ ଦଳ କ'ଣ କରୁଛନ୍ତି ନା ସରକାର ଗଠନ କରିବା ପାଇଁ ପରସ୍ପର ପ୍ରତିଯୋଗିତା କରୁଛନ୍ତି। ତେଣୁ ଭାରତର ରାଜନୈତିକ ବ୍ୟବସ୍ଥାର ପରିସର କ'ଣ ହେଉଛି, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନେକ ରାଜନୈତିକ ଦଳ ଏଥିରେ ଯୋଗଦାନ କରୁଛନ୍ତି, ତେଣୁ ଏହାର ପରିସରଟା କ'ଣ ହେଉଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ତାପରେ କ'ଣ କୁହାଯାଉଛି, ଏହା ଅନେକ ନାଗରିକଙ୍କୁ ନୂତନ ସୁଯୋଗ ଓ ରାଜନୈତିକ ଅଭିଜ୍ଞତାକୁ ବୃଦ୍ଧି କରୁଛି। ଅନେକ ନାଗରିକ କ'ଣ କରୁଛନ୍ତି ନା ନୂଆ ନୂଆ ସୁଯୋଗ ପାଉଛନ୍ତି, ରାଜନୈତିକ ଅଭିଜ୍ଞତା ପାଉଛନ୍ତି, ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଇଟା ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ହିଁ କ'ଣ ହେଉଛି, ସମ୍ଭବ ହୋଇପାରୁଛି। ଆଉ ଥରେ କହିଦେଉଛି, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବାରୁ, ଏଠି ଏତେ ଲୋକ ଢେର ଜନସାଧାରଣ ଥିବାରୁ, ତେଣୁ ଏଠି ବହୁଦଳୀୟ ବ୍ୟବସ୍ଥାକୁ କ'ଣ ସେ ଗ୍ରହଣ କରୁଛି। ଏହାଛଡ଼ା ଭାରତର ଜନସାଧାରଣ ଶିକ୍ଷିତ ସଚେତନ ପାଇଁ ଏହା ପ୍ରେରଣା ଯୋଗାଇଛି। ବହୁଦଳୀୟ ବ୍ୟବସ୍ଥାକୁ ସେମାନେ ଆପଣେଇଛନ୍ତି। ଆଉ ଭାରତରେ ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ରାଜନୈତିକ ସ୍ତରରେ ଏହାର ପରିସର କ'ଣ ହେଉଛି ନା ଧୀରେ ଧୀରେ ବୃଦ୍ଧି ପାଉଛି। ଭାରତର ରାଜନୈତିକ ବ୍ୟବସ୍ଥାର ପରିସର ବୃଦ୍ଧି ପାଉଛି ଏବଂ ନାଗରିକମାନେ ନୂଆ ନୂଆ ସୁଯୋଗ ପାଉଛନ୍ତି ଆଉ ରାଜନୈତିକ ଅଭିଜ୍ଞତା ତାଙ୍କର ମଧ୍ୟ ବୃଦ୍ଧି ପାଉଛି।
ଇଏ ହେଲା କ'ଣ ଦ୍ୱିତୀୟ ବୈଶିଷ୍ଟ୍ୟ। ତାପରେ ତୃତୀୟରେ କ'ଣ ହେଲା ନା ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା କ'ଣ ନା ଯେ ଭାରତରେ ଦେଖ, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେ କୁହାଯାଉଛି 1988 ମସିହା ଡିସେମ୍ବର ପରଠାରୁ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିବ, କେବେ ଭାରତରେ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି? କେବେ ନା 1988 ମସିହା ଡିସେମ୍ବର ମାସ ପରଠାରୁ। ତା ପୂର୍ବରୁ ଦଳମାନଙ୍କର ପଞ୍ଜୀକରଣ ରେଜିଷ୍ଟ୍ରେସନ ନଥିଲା, ତାପରେ ଏଇଟା କରାଯାଇଛି। ଆଉ 1951 ମସିହାର ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରାଯାଇ ବ୍ୟବସ୍ଥା କରାଯାଏ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ ହେବା ଆବଶ୍ୟକ ଅଟେ। ତାର 1951 ମସିହା ଜନପ୍ରତିନିଧି ଆଇନରେ ସଂଶୋଧନ କରାଯାଇଛି ଯେ ଯେତେକ ରାଜନୈତିକ ଦଳରେ ସମସ୍ତେ କ'ଣ କରିବେ ନା ନିର୍ବାଚନ ଆୟୋଗ ଦ୍ୱାରା ପଞ୍ଜୀକୃତ ହେବେ, ନିର୍ବାଚନ ଆୟୋଗଙ୍କ ପାଖରେ ଯାଇ ତାଙ୍କ ଦଳର ରେଜିଷ୍ଟ୍ରେସନ କରିବେ। ଆଉ ବିନା ପଞ୍ଜୀକରଣ କୌଣସି ଦଳ ନିର୍ବାଚନ ଲଢ଼ିପାରିବ ନାହିଁ। ବୁଝିପାରିଲ? ତେଣୁ 1988 ଡିସେମ୍ବର ପରଠାରୁ ରାଜନୈତିକ ଦଳମାନଙ୍କୁ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଆଉ 1951 ମସିହା ଯେଉଁ ଜନପ୍ରତିନିଧି ଆଇନ ଥିଲା, ତାକୁ ଟିକେ ଚେଞ୍ଜ କରାଗଲା, ସଂଶୋଧନ କରାଯାଇକି ସେଥିରେ ଲେଖାଯାଇଛି ପ୍ରତ୍ୟେକ ରାଜନୈତିକ ଦଳ କ'ଣ ହେବ, ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ ହେବ, ରେଜିଷ୍ଟ୍ରେସନ ଯାଇ କରିବ ନିର୍ବାଚନ ଆୟୋଗଙ୍କ ଅଫିସରେ ବା ତାଙ୍କ ପାଖରେ। ଆଉ ବିନା ପଞ୍ଜୀକରଣ କୌଣସି ଦଳ ନିର୍ବାଚନରେ ଲଢ଼ିପାରିବ ନାହିଁ ବା ଅଂଶଗ୍ରହଣ କରିପାରିବ ନାହିଁ। ଏ ଥିଲା ତୁମର କ'ଣ ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। ଇଏ ହେଉଛି ଭାରତୀୟ ଦଳ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ। ତାପରେ କୁହାଗଲା କ'ଣ ନା ଦଳ ବଦଳ ରାଜନୀତି। ଦଳ ବଦଳ କ'ଣ ରାଜନୀତି? ଦେଖ, ଏ ଦେଖାଯାଏ ଅନେକ ବ୍ୟକ୍ତି କ'ଣ କରନ୍ତି ନା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ସଂଖ୍ୟାଗରିଷ୍ଠତା ହାସଲ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କ'ଣ କରିଥାନ୍ତି ନା ଗୋଟିଏ ଦଳରୁ ଅନ୍ୟ ଦଳକୁ ପଳାୟନ କରିଥାନ୍ତି। ତେଣୁ ଏହାଦ୍ୱାରା ସେ ଦଳର କ୍ଷତି ହୁଏ। ତେଣୁ କ'ଣ କୁହାହେଲା ଦେଖ, ଯଦି ଜଣେ ସଦସ୍ୟ ଏକ ନିର୍ଦ୍ଦିଷ୍ଟ ଦଳରୁ ନିର୍ବାଚନ ଜିତି ସେହି ଦଳକୁ ତ୍ୟାଗ କରି ଅନ୍ୟ ଦଳରେ ଯୋଗଦାନ କରେ, ତାକୁ ଦଳ ବଦଳ ରାଜନୀତି କୁହାଯାଏ। ହେଲା, ତେଣୁ ଆକୁ ଆମେ କହିପାରିବା ଡିଫେକ୍ସନ୍ ପଲିଟିକ୍ସ ଆର ଇଂଲିଶରେ ଦେଖିବା। ତେଣୁ ଯେତେବେଳେ କୌଣସି ଗୋଟେ ବ୍ୟକ୍ତି କ'ଣ ହେଉଛି ବା ସଦସ୍ୟ ଗୋଟିଏ ଦଳରୁ କ'ଣ କଲା, ନିର୍ବାଚନ ଲଢ଼ିଲା। ଲେଟ୍ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଧର ବିଜେଡ଼ି, ଆମ ଓଡ଼ିଶାରେ ବିଜେଡ଼ିରୁ ଜଣେ ବ୍ୟକ୍ତି କ'ଣ କଲା ନା ନିର୍ବାଚନ ଲଢ଼ିଲା, ବିଜେଡ଼ି ଟିକେଟ୍ ପାଇଲା, ସେ ଜିତିଲା, ମନ୍ତ୍ରୀ ହେଲା କିମ୍ବା ଯେକୌଣସି ଗୋଟେ ପଦବୀ ସେ ପାଇଲା। କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା ନା ସେ ବିଜେଡ଼ି ଦଳ ଛାଡ଼ି କ'ଣ ହେଲା ନା ବିଜେପିକୁ ପଳେଇଗଲା, କୌଣସି କାରଣ, ତା ବ୍ୟକ୍ତିଗତ କାରଣ। ତେଣୁ ଏହାକୁ ଆମେ କହିବା କ'ଣ ନା ଦଳ ବଦଳ ରାଜନୀତି। 2 ମାର୍କିଆ ସବୁ ତୁମର ଗୋଟେ ଆସେ, ଦଳ ବଦଳ ରାଜନୀତି କ'ଣ, ତୁମେ ଏଇଟା ଲେଖିବ। ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି ନା ସେ ଦଳର ଯେଉଁ ଗୁରୁତ୍ୱ ଥିଲା ସେ ଧୀରେ ଧୀରେ କମିଯାଉଛି, ଆଉ ସେ ବ୍ୟକ୍ତି ସେ ଦଳ ପ୍ରତି ଗୋଟେ ବେଇମାନି କରିବା ସଦୃଶ କାର୍ଯ୍ୟ କରୁଛି। ତେଣୁ ବିଭିନ୍ନ ପ୍ରକାର କ୍ଷମତା ଓ ସ୍ୱାର୍ଥ ନିମନ୍ତେ ଦଳ ବଦଳ କରାଯାଇଥାଏ। ତେଣୁ ଲୋକମାନଙ୍କର କିଛି ଗୋଟେ କ୍ଷମତା ଥିବ, ସ୍ୱାର୍ଥ ଥିବ, କିଛି ଗୋଟେ ଉଦ୍ଦେଶ୍ୟ ନେଇ ସେମାନେ ଦଳ ବଦଳ କରୁଛନ୍ତି। ତେଣୁ ଏହି ଦଳ ବଦଳ ଅତ୍ୟଧିକ ମାତ୍ରା ଯେତେବେଳେ ହେଲା, ସେତେବେଳେ 1985 ମସିହାରେ କ'ଣ କଲା, ଭାରତ ସମ୍ବିଧାନରେ 52ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଗୋଟେ ଆଇନ ପ୍ରଣୟନ କରାଗଲା, ଯାହା ନାଁ ଦିଆଗଲା ଦଳ ବଦଳ ନିରୋଧ ଆଇନ। ବୁଝିପାରିଲ? 1985 ମସିହା 52ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଗୋଟେ ଆଇନ ଭାରତ ସମ୍ବିଧାନ ପ୍ରଣୟନ କରାଗଲା, ଯାହା ନାଁ ଦିଆଗଲା ଦଳ ବଦଳ ନିରୋଧ ଆଇନ। ତେଣୁ ଏଇ ଦଳ ବଦଳ ଆଇନ ଯେତେବେଳେ ପ୍ରଣୟନ କରାଗଲା, ସେତେବେଳେ ଦଳ ବଦଳ ପରିମାଣ ଟିକେ କ'ଣ ହେଲା, କମିଲା। ବୁଝିପାରିଲ? ତେଣୁ ଦଳ ବଦଳ ଆଇନ ଯେତେବେଳେ ଆସିଲା, ତାପରେ ଲୋକମାନେ ଆଉ ଏତେ ଦଳ ବଦଳ କଲେ ନାହିଁ। ଆଉ ଏଇ ଆଇନରେ କ'ଣ କରାଗଲା ନା, ଯେତେବେଳେ ଏଇ ଆଇନର କ'ଣ ଆଇନ କାନୁନ ରହିଲା ନା, ଦେଖ, ଯେ କୁହାଗଲା ଏଇ ଆଇନରେ କ'ଣ ନା, ଯେତେବେଳେ କୌଣସି ବ୍ୟକ୍ତି ନିର୍ବାଚନରେ ଗୋଟେ ଦଳରୁ ଜିତିକି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦଳକୁ ପଳାୟନ କରୁଛି, ସେତେବେଳେ ସେ ବ୍ୟକ୍ତି କ'ଣ କରାଯିବ ନା, ସେ ଯେକୌଣସି ଲୋକସଭା ଓ ରାଜ୍ୟସଭାର ଯେଉଁ ପଦବୀରେ ଥିବ, ତାକୁ ତା'ର ଆସନରୁ ତଡ଼ି ଦିଆଯିବ ବା ସେ ପଦବୀକୁ ସେ ତାକୁ ହଟାଇ ଦିଆଯିବ। ତେଣୁ ଏଇଟା ହେଲା ଦଳ ବଦଳ ଆଇନ। ସେ ଯେଉଁ ପଦବୀରେ ଥାଉ, ଯଦି ସେ ଦଳ ବଦଳ କରୁଛି, ତାହେଲେ ସେ ପଦବୀରୁ ସିଏ ହଟାଇ ଦିଆଯିବ ତାକୁ, ସେ ଆଉ ସେ ପଦବୀରେ ରହିପାରିବ ନାହିଁ। ତେଣୁ ଏହାଦ୍ୱାରା କ'ଣ ହେଲା ନା, ଆଉ ଏତେ ଦଳ ବଦଳ ହେଲା ନାହିଁ, ଦଳ ବଦଳ ପରିମାଣ ଧୀରେ ଧୀରେ କ'ଣ ହେଲା, ହ୍ରାସ ହେଲା ବା କମିଗଲା। ତେଣୁ ଏ ଦଳ ବଦଳ ରାଜନୀତି ଇଏ ଆଉ ଗୋଟେ ଭାରତ ଦଳ ବ୍ୟବସ୍ଥାର ଆଉ ଗୋଟେ ବୈଶିଷ୍ଟ୍ୟ। ବୁଝିପାରିଲ ତ? ତାପରେ ନେକ୍ସଟ କ'ଣ ଦିଆଗଲା? ତାପରେ ନେକ୍ସଟ ଆଉ ଗୋଟେ ବୈଶିଷ୍ଟ୍ୟ ହେଲା ସୁବିଧାବାଦୀ ମେଣ୍ଟ। ତେଣୁ ସୁବିଧାବାଦୀ ମେଣ୍ଟ କ'ଣ ନା ଦେଖ, ଯେ କହୁଛି ଭାରତରେ ଅନେକ ରାଜନୈତିକ ଦଳ ଅଛନ୍ତି, ସେମାନେ କ'ଣ କରିଥାନ୍ତି, ନିର୍ବାଚନ ସମୟରେ ସେମାନେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥାନ୍ତି, କିନ୍ତୁ ନିର୍ବାଚନ ବୈତରଣୀ ପାର ହୋଇସାରିଲା ପରେ ନିଜର ନିଜର ସୁବିଧା ତଥା ସ୍ୱାର୍ଥ ନିମିତ୍ତ ଅନ୍ୟ ଦଳମାନଙ୍କ ସହିତ ମେଣ୍ଟ କରିଥାନ୍ତି। ଇଏ ଗୋଟେ ବୈଶିଷ୍ଟ୍ୟ ସୁବିଧାବାଦୀ ମେଣ୍ଟ କ'ଣ ନା, ଦେଖୁଛ, ଅନେକ ରାଜନୈତିକ ଦଳ ଅଛନ୍ତି, ସେମାନେ କ'ଣ କରିବେ, ନିର୍ବାଚନ ସମୟରେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିବେ, କିନ୍ତୁ ନିର୍ବାଚନ ବୈତରଣୀ ଯେତେବେଳେ ପାର ହେଇଯାଏ, ମାନେ ନିର୍ବାଚନ ଯେତେବେଳେ ସରିଯାଏ, ସେମାନେ ନିଜ ନିଜ ସୁବିଧା ତଥା ସ୍ୱାର୍ଥ ନିମନ୍ତେ କ'ଣ କରିଥାନ୍ତି, ଦଳମାନଙ୍କ ସହିତ ମେଣ୍ଟ କରିଥାନ୍ତି। ନିର୍ବାଚନ ପୂର୍ବରୁ ପରସ୍ପର ବିରୋଧୀ, ଭାରି ପ୍ରତିଯୋଗିତା, ପୁରା ଘମାଘୋଟ ଫାଇଟ୍, ଲଢ଼େଇ ପୁରା, କିନ୍ତୁ ଯେତେବେଳେ ନିର୍ବାଚନ ସରିଗଲା, ନିର୍ବାଚନ ବୈତରଣୀ ସେମାନେ ପାର ହେଇଗଲେ, ତାପରେ ସେମାନେ କ'ଣ କରିଥାନ୍ତି, ନିଜର ସୁବିଧା ସ୍ୱାର୍ଥ ପାଇଁ ପରସ୍ପର ମଧ୍ୟରେ ମେଣ୍ଟ କଲେ। ଏଇଟା କୁହାଯିବ ସୁବିଧାବାଦୀ ମେଣ୍ଟ।
ନିର୍ବାଚନ ପୂର୍ବରୁ ପୁରା କଡ଼ା ଟକ୍କର, ପରସ୍ପର ପ୍ରତିଯୋଗିତା, କିନ୍ତୁ ନିର୍ବାଚନ ପରେ ସେମାନେ ସ୍ୱାର୍ଥ ପାଇଁ ପରସ୍ପର ମଧ୍ୟ ମେଣ୍ଟ କଲେ, ମିଳିମିଶି ସରକାର ଗଠନ। ତାକୁ ହେଲା ସୁବିଧାବାଦୀ ମେଣ୍ଟ। ତାପରେ କୁହାଯାଉଛି, ଭାରତରେ ଦୁଇଟି ପ୍ରମୁଖ ମେଣ୍ଟ ସଂଗଠନ ରହିଛି। ଗୋଟେ ହେଉଛି କଂଗ୍ରେସ ନେତୃତ୍ୱରେ, ଯାହାକି ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ, UPA। ମନେ ରଖିବ, କଂଗ୍ରେସ ହେଉଛି UPA, United progressive alliance କଂଗ୍ରେସର ଥିବାବେଳେ ବିଜେପି ନେତୃତ୍ୱରେ ସେମିତି ଗୋଟେ ଅଛି ମେଣ୍ଟ, କ'ଣ ନା ସଂଗଠନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ, National Democratic Alliance, National Democratic Alliance, NDA। ଏଇଟା ହେଉଛି ବିଜେପିର। ତ ମନେ ରଖିବ, ଭାରତ ଦୁଇଟା ପ୍ରମୁଖ ମେଣ୍ଟ ସଂଗଠନ ଅଛି। ଗୋଟେ କଂଗ୍ରେସ ନେତୃତ୍ୱରେ, ସେଟା ଅଛି ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ। ଏଇଥିରେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ସବୁ ଜାତୀୟ ଦଳ। କଂଗ୍ରେସର କିଛି ରାଜନୈତିକ ଦଳ ଅଛନ୍ତି, ସେମାନେ ମିଳିମିଶି କରୁଛନ୍ତି। ସେଇଭଳିଆ ଜାତୀୟ ବିଜେପି ମଧ୍ୟ କ'ଣ କରୁଛି? ଜାତୀୟ ଗଣତାନ୍ତ୍ରିକ ମେଣ୍ଟ କରୁଛି, NDA। ତେଣୁ ଇଏ ଥିଲା ତୁମର କ'ଣ ନା ସୁବିଧାବାଦୀ ମେଣ୍ଟ। ତାପରେ ନେକ୍ସଟ ଗୋଟେ ବୈଶିଷ୍ଟ୍ୟ ଆସିଲା କ'ଣ ନା ବ୍ୟକ୍ତି କୈନ୍ଦ୍ରିକ ଦଳ। ବ୍ୟକ୍ତି କୈନ୍ଦ୍ରିକ ଦଳ କ'ଣ ନା ଏଠି ଦେଖ ଯେ ଭାରତରେ ବହୁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କେନ୍ଦ୍ର କରି କ'ଣ କରିଥାଏ ନା ଗଢ଼ି ଉଠିଥାଏ। ଅନେକ ରାଜନୈତିକ ଦଳ ଅଛି ଯେଉଁଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯିଏକି ଫେମସ୍ ହେଇଯାଇଛନ୍ତି, ପ୍ରସିଦ୍ଧି ଲାଭ କରିଛନ୍ତି, ତାଙ୍କୁ ଆଧାର କରି ତାଙ୍କରି ନାଁ ଅନୁସାରେ ମଧ୍ୟ ଗୋଟେ ଦଳ ଗଠନ କରାଯାଏ। ତାକୁ କୁହାଯାଉଛି କ'ଣ ନା ବ୍ୟକ୍ତି କୈନ୍ଦ୍ରିକ ଦଳ। ତେଣୁ ସେଭଳିଆ କ'ଣ କରା ଦେଖ, କେତେକ ଦଳର ନାମ ନିର୍ଦ୍ଦିଷ୍ଟ ଲୋକଙ୍କ ନାମରେ ନାମିତ ହୋଇଛି। କହିସାରିଛି ଅଲରେଡ଼ି, କେତେକ ଦଳ ଅଛି ଲୋକଙ୍କ ନାଁରେ ମଧ୍ୟ ତିଆରି ହେଇଛି। ଆଉ କେତେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ହେଉଛନ୍ତି ଦଳର ସର୍ବସ୍ୱ। ସେମିତି ଆଉ କେତେକ ରାଜନୈତିକ ଦଳ ଅଛି, ସେ ବ୍ୟକ୍ତିର ସର୍ବେସର୍ବା, ସବୁଠୁ ମୁଖ୍ୟ ହେଉଛନ୍ତି ସେଇ ଜଣେ ବ୍ୟକ୍ତି। ତେଣୁ ସେଇଟାକୁ ଆମେ କହିବା ବ୍ୟକ୍ତି କୈନ୍ଦ୍ରିକ ଦଳ। ଉଦାହରଣ ନେଲେ ଆମେ କହିପାରିବା, ଆମର ଓଡ଼ିଶାରେ ଅଛି ଫେମସ୍ ବିଜୁ ଜନତା ଦଳ, ଯେଉଁଟାକି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ତାଙ୍କରି ନାଁ ଅନୁସାରେ ହେଇଛି ବିଜୁ ଜନତା ଦଳ। ତେଣୁ ଏଇଟା ହେଲା ବ୍ୟକ୍ତି କୈନ୍ଦ୍ରିକ ଦଳ। ବ୍ୟକ୍ତି କୈନ୍ଦ୍ରିକ ଦଳ କ'ଣ ନା ଯେତେବେଳେ ଭାରତରେ ବହୁତ ରାଜନୈତିକ ଦଳ ଗୁଡ଼ିକ ଅଛି, ସେଟା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥାଏ ଆଉ ସେ ବ୍ୟକ୍ତିଙ୍କ ନାମ ଅନୁସାରେ ହିଁ ଦଳ ଗଠନ କରାଯାଏ। ଏଇଟା ହେଉଛି ବ୍ୟକ୍ତି କୈନ୍ଦ୍ରିକ ଦଳ। ଉଦାହରଣ ବିଜୁ ଜନତା ଦଳ, ସେଟା ଇନ୍ଦିରା କଂଗ୍ରେସ, ଏଗୁଡ଼ା ସବୁ ଉଦାହରଣ ନେଇପାରିବା। ଏଇଟା ଥିଲା ବ୍ୟକ୍ତି କୈନ୍ଦ୍ରିକ ଦଳ। ଇଏ ଆଉ ଗୋଟେ ବୈଶିଷ୍ଟ୍ୟ ଭାରତୀୟ ଦଳ ବ୍ୟବସ୍ଥାର। ତୁମର ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ତୁମେ ସବୁ ପଏଣ୍ଟକୁ ଟଚ୍ କରିବ। ତାପରେ 7 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ କହିଲା ସମମତାଦର୍ଶୀ। ସମମତାଦର୍ଶୀ ଆଉ ଗୋଟେ ଇଏ ହେଉଛି ଭାରତୀୟ ଦଳ ବ୍ୟବସ୍ଥାର ବୈଶିଷ୍ଟ୍ୟ। କ'ଣ କହିଲା ନା ଦେଖୁଛି, ପ୍ରାୟ ସମସ୍ତ ରାଜନୈତିକ ଦଳ ଏକ ପ୍ରକାର ମତ ଓ ଆଦର୍ଶ ବିଶ୍ୱାସ କରନ୍ତି। ଯେ ଦେଖିବା, ଜାତୀୟ ସ୍ତରରେ ହେଉ କିମ୍ବା ଆଞ୍ଚଳିକ ସ୍ତରରେ ହେଉ, ଯେତେ ସବୁ ରାଜନୈତିକ ଦଳ ଅଛି, ପ୍ରାୟ ସେମାନଙ୍କର ମତାମତ, ଆଦର୍ଶ ଏସବୁ ପ୍ରାୟ ସମାନ ପ୍ରକାରର, ଗୋଟିଏ ପ୍ରକାର ନୀତିରେ ପ୍ରାୟ ବିଶ୍ୱାସ କରନ୍ତି। ଯେଉଁଗୁଡ଼ା ଆମେ ଉଦାହରଣ ନେଇପାରିବା, ଗଣତନ୍ତ୍ର, ଧର୍ମ ନିରପେକ୍ଷତାବାଦ, ସମାଜବାଦ, ଏସବୁ ପ୍ରାୟ ସମାନ ନୀତି ଆଦର୍ଶରେ ବିଭିନ୍ନ ରାଜନୈତିକ ଦଳ ବିଶ୍ୱାସ କରନ୍ତି। ଲୋକମାନଙ୍କର ଶାସନ ଗଣତନ୍ତ୍ର ହୋଇପାରେ, ଧର୍ମ ନିରପେକ୍ଷତାବାଦ, ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳ ଅଛି ବା ସବୁ ରାଜନୈତିକ ଦଳ ଆମେ କହିପାରିବା ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଏହାଛଡ଼ା ସମାଜବାଦ। ସମାଜବାଦ କହିଲେ କିପରି ସମାଜରେ ଲୋକମାନଙ୍କର ମଙ୍ଗଳ ହେବ କିମ୍ବା ଲୋକମାନେ ଆନନ୍ଦରେ ରହିବେ, ସେମାନଙ୍କୁ କେମିତି ସୁବିଧା ସୁଯୋଗ ସବୁ ପ୍ରଦାନ କରାଯିବ, ଏଇଟା ହେଉଛି ସମାଜବାଦ। ତେଣୁ ଏସବୁ ବିଭିନ୍ନ ରାଜନୈତିକ ଦଳମାନଙ୍କର ମତ ଓ ଆଦର୍ଶ, ଏସବୁ ଚିନ୍ତାଧାରା ଯାହା ରହିଲା ହେଲା। ତାପରେ କହିଲା, ସମସ୍ତ ରାଜନୈତିକ ଦଳ ଗୁଡ଼ିକର ଆଭିମୁଖ୍ୟ ପ୍ରାୟତଃ ସମାନ। ସେଭଳି ସମସ୍ତ ଆଭିମୁଖ୍ୟ ମଧ୍ୟ ପ୍ରାୟ ସମାନ। ସେମାନେ ସମାନ ମତ ଆଦର୍ଶ ବିଶ୍ୱାସ କରନ୍ତି। ଏହାକୁ ଅସ୍ତ୍ର କରି ସେମାନେ ଜନସାଧାରଣଙ୍କ ପ୍ରିୟ ହୋଇଥାନ୍ତି ଓ ନିର୍ବାଚନ ବୈତରଣୀକୁ ପାଇଥାନ୍ତି। ତେଣୁ ଏଇ ଯେଉଁ ରହିଲା ଗଣତନ୍ତ୍ର ହେଉ, ଧର୍ମ ନିରପେକ୍ଷତା ହେଉ, ସମାଜବାଦ ହେଉ, ଏଇସବୁକୁ ବିଭିନ୍ନ ରାଜନୈତିକ ଦଳମାନେ ଗୋଟେ ଅସ୍ତ୍ର ସଦୃଶ କାର୍ଯ୍ୟ କରି ବା ଅସ୍ତ୍ର ସଦୃଶ ପ୍ରୟୋଗ କରି ସେମାନେ କ'ଣ କରିଥାନ୍ତି? ଲୋକମାନଙ୍କର ପ୍ରିୟ ଭାଜନ ହୋଇଥାନ୍ତି ଆଉ ଯାହାଦ୍ୱାରା ନିର୍ବାଚନରେ ସେମାନେ ସଫଳତା ମଧ୍ୟ ପାଇଥାନ୍ତି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଧର ଦେଖିବା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସବୁ ଲୋକମାନଙ୍କୁ ସମାଜରେ ସୁବିଧା ପ୍ରଦାନ କରିବା। ତେଣୁ ଏହା କରିବା ଦ୍ୱାରା ସମସ୍ତେ ଗୋଟେ ଦଳ ଉପରେ ଖୁସି ହେଲେ, ପ୍ରସନ୍ନ ହେଲେ, ତେଣୁ ସେମାନେ ଭୋଟ ଦେବେ। ତେଣୁ ପ୍ରାୟ ସବୁ ରାଜନୈତିକ ଦଳର ନୀତି ଆଦର୍ଶ ପ୍ରାୟ ସମାନ ରହୁଛି। ତାଙ୍କ ମଧ୍ୟରେ କିଛିଟା ସାମଞ୍ଜସ୍ୟ ଆମେ ଦେଖିବାକୁ ପାଉଛେ। ଏଇଟା ହେଲା କ'ଣ? ସମମତାଦର୍ଶୀ। ତେଣୁ ଏସବୁ ଥିଲା ତୁମର ଭାରତୀୟ ଦଳ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ପରୀକ୍ଷା ଉପଯୋଗୀ, ପରୀକ୍ଷା ନିଶ୍ଚିତ ରୂପେ ଆସିବ। ତେଣୁ ତୁମମାନେ ସମସ୍ତେ ପଏଣ୍ଟ ଗୁଡ଼ା ଲେଖିବ, ଖାତାରେ ନୋଟ୍ ଡାଉନ୍ କରିନେବ ଆଉ ଏଇଟା ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଇଏ ଥିଲା ଭାରତୀୟ ଦଳ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତେଣୁ ଆଜିର କ୍ଲାସ୍ରେ ଆମେ ଏତିକି ବୁଝିବା, ଆଉ ଯାହା ରେଷ୍ଟ ରହିଗଲା, ଆଉ ଯାହା କୋଶ୍ଚିନ୍ ଆନ୍ସର୍ କିଛି ଅଛି, ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓରେ। ତେଣୁ ପୁଣି ଥରେ କହି ରଖୁଛି, ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ ଯୁକ୍ତ ଦୁଇ ପରୀକ୍ଷା 2025 ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କ୍ଲାସ୍ କରାଯାଉଛି ସମ୍ପୂର୍ଣ୍ଣ ଫ୍ରିରେ। କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆମେ ଭେଟ ହେବା। ଜୟ ଜଗନ୍ନାଥ।